ଶିକ୍ଷକ ଠିକ୍ ସମୟରେ ସ୍କୁଲକୁ ନ ଆସିବାରୁ ତାତିଲେ ଗ୍ରାମବାସୀ, ସ୍କୁଲରେ ପକାଇଲେ ତାଲା। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୋପେନା ପଞ୍ଚାୟତର ତାରା ଗାଁର ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏବଂ ବିଦ୍ୟାଳୟରେ ମୋଟ 135 ଜଣ ଛାତ୍ରଛାତ୍ରୀ ଥିବାବେଳେ 6 ଜଣ ଶିକ୍ଷକ ଅଛନ୍ତି। ସେଥିରୁ 2 ଜଣ ଶିକ୍ଷକ ଛୁଟିରେ, ଜଣେ ସରକାରୀ କାର୍ଯ୍ୟରେ ନିୟୋଜିତ। କିନ୍ତୁ ଅନ୍ୟ 3 ଜଣ ଶିକ୍ଷକ ଠିକ୍ ସମୟରେ ବିଦ୍ୟାଳୟ ଆସୁନଥିବାରୁ ଅଭିଯୋଗ ହୋଇଛି। ଗୁରୁବାର ଉକ୍ତ ଶିକ୍ଷକମାନେ ସ୍କୁଲକୁ ଦିନ 11ଟାରେ ପଢ଼ାଇବାକୁ ଆସିଥିଲେ। ଏହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିବା ସହିତ ବିଦ୍ୟାଳୟର ମୁଖ୍ୟ ଗେଟ୍ରେ ତାଲା ପକାଇଥିଲେ। ପାଠ ପଢ଼ାଇବାରେ ଅବହେଳା କରୁଥିବା ସମ୍ପୃକ୍ତ 3 ଶିକ୍ଷକଙ୍କୁ ବଦଳି କରିବାକୁ ଦାବି କରିଛନ୍ତି। ଘଟଣାସ୍ଥଳରେ ପହଞ୍ଚି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗାଁ ଲୋକଙ୍କୁ ବୁଝାସୁଝା କରିଥିଲେ।
କିଏ ଯାଉନାହାନ୍ତି, ଏ ଗଲେ କେତେ ନ ଗଲେ କେତେ।
11ଟାରେ ଆସିକିନା ତାଙ୍କେ 12ଟାରେ ପଳାଉଛନ୍ତି, କୁଆଡ଼େ ଯାଉଛନ୍ତି ଆମକୁ ଜଣା ନାହିଁ। ତାପରେ ଆଉ ଘଣ୍ଟାରେ ଆସୁଛନ୍ତି, ଘଣ୍ଟାରେ ଆସିକିନା ନେଇକି 2ଟାରେ ଆଉ ପଳାଉଛନ୍ତି। ତାପରେ ଆଉ ସେମାନେ କେବେ ମଧ୍ୟ ନେଇକି ତାଙ୍କେ 3ଟା ବେଳକୁ ରହୁନାହାନ୍ତି। 3ଟା ବେଳକୁ ଆଜି ସାର୍, ଆଜି ତାଙ୍କେ ଆମେ ଆସିଥିଲୁ ସ୍କୁଲରେ, ହେଲେ ଦେଖିଲୁ ଯେ 10ଟା ପର୍ଯ୍ୟନ୍ତ ଦେଖିଲୁ ଛୁଆମାନେ ଆସିଛନ୍ତି ସମସ୍ତେ। ତାଙ୍କେ ଝାଡ଼ୁ ମାରିଲେ, ତାପରେ ସବୁ ସଫାସୁତୁରା କଲେ, ଆଉ ପ୍ରେୟାର ମଧ୍ୟ କରିକିନା ସାରିଥିଲେ। 10ଟା ପରେ ପ୍ରେୟାର କରିକିନା ସାରିଥିଲେ, ହେଲେ ମଧ୍ୟ ଗୋଟେ ମଧ୍ୟ ଟିଚର ଆସିନଥିଲେ। ତାପରେ ଆମେ ଦେଖିଲୁ ହେଲେ ସାର୍ମାନେ ତ ଆସିନାହାନ୍ତି, କ'ଣ କରିବା? ତାପରେ ଯାଇକିନା ଆମେ ସ୍କୁଲକୁ ତାଲା ପକାଇଛୁ ଆଜି।
ଏ ଯେଉଁ ସମସ୍ୟା ଚାଲିଛି, ଆମେ ଶିକ୍ଷକ ବନ୍ଧୁମାନଙ୍କୁ କହୁଛୁ, ଟ୍ରେନିଂରେ ବି କହୁଛୁ, ପଞ୍ଚୁଆଲ ହେବା ପାଇଁ ବି ଆମେ ବାରମ୍ବାର କହୁଛୁ, ଟିଚରମାନଙ୍କୁ ଚିଠି ବି କରୁଛୁ। ଆମେ ଗ୍ରାମବାସୀକୁ ଅନୁରୋଧ କରୁଛୁ, ଆମେ ଆଗରେ ଏସବୁ ସ୍ଥିତି ଯେମିତି ନ ହୁଏ। ଆଉ CRC ବନ୍ଧୁମାନଙ୍କୁ ବି ଆମେ ଅଛନ୍ତି ଏଠି, ଆମେ ପରବର୍ତ୍ତୀ ସମୟରେ ଆମେ ଏଇ ଯେଉଁ ଶୃଙ୍ଖଳିତ ବିଶୃଙ୍ଖଳିତ ହେଉଛି ତାକୁ ଆମେ ଆମ ତରଫରୁ ସମାଧାନ କରିବାକୁ ଚେଷ୍ଟା କରିବୁ। ଯାହା ହୋଇଛି ଭୁଲ ହେଇଛି, କ୍ଷମା ଦିଅନ୍ତୁ। ଆମେ ତାର ଦେଖିବୁ, ଆମ ଦୃଷ୍ଟିରେ ରହିବ ଏଠି ସମସ୍ତେ କିନ୍ତୁ ପଞ୍ଚୁଆଲ ହେବେ।
ଶିକ୍ଷକ ଠିକ୍ ସମୟରେ ସ୍କୁଲକୁ ନ ଆସିବାରୁ ତାତିଲେ ଗ୍ରାମବାସୀ, ସ୍କୁଲରେ ପକାଇଲେ ତାଲା। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୋପେନା ପଞ୍ଚାୟତର ତାରା ଗାଁର ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏବଂ ବିଦ୍ୟାଳୟରେ ମୋଟ 135 ଜଣ ଛାତ୍ରଛାତ୍ରୀ ଥିବାବେଳେ 6 ଜଣ ଶିକ୍ଷକ ଅଛନ୍ତି। ସେଥିରୁ 2 ଜଣ ଶିକ୍ଷକ ଛୁଟିରେ, ଜଣେ ସରକାରୀ କାର୍ଯ୍ୟରେ ନିୟୋଜିତ। କିନ୍ତୁ ଅନ୍ୟ 3 ଜଣ ଶିକ୍ଷକ ଠିକ୍ ସମୟରେ ବିଦ୍ୟାଳୟ ଆସୁନଥିବାରୁ ଅଭିଯୋଗ ହୋଇଛି। ଗୁରୁବାର ଉକ୍ତ ଶିକ୍ଷକମାନେ ସ୍କୁଲକୁ ଦିନ 11ଟାରେ ପଢ଼ାଇବାକୁ ଆସିଥିଲେ। ଏହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିବା ସହିତ ବିଦ୍ୟାଳୟର ମୁଖ୍ୟ ଗେଟ୍ରେ ତାଲା ପକାଇଥିଲେ। ପାଠ ପଢ଼ାଇବାରେ ଅବହେଳା କରୁଥିବା ସମ୍ପୃକ୍ତ 3 ଶିକ୍ଷକଙ୍କୁ ବଦଳି କରିବାକୁ ଦାବି କରିଛନ୍ତି। ଘଟଣାସ୍ଥଳରେ ପହଞ୍ଚି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗାଁ ଲୋକଙ୍କୁ ବୁଝାସୁଝା କରିଥିଲେ।
କିଏ ଯାଉନାହାନ୍ତି, ଏ ଗଲେ କେତେ ନ ଗଲେ କେତେ।
11ଟାରେ ଆସିକିନା ତାଙ୍କେ 12ଟାରେ ପଳାଉଛନ୍ତି, କୁଆଡ଼େ ଯାଉଛନ୍ତି ଆମକୁ ଜଣା ନାହିଁ। ତାପରେ ଆଉ ଘଣ୍ଟାରେ ଆସୁଛନ୍ତି, ଘଣ୍ଟାରେ ଆସିକିନା ନେଇକି 2ଟାରେ ଆଉ ପଳାଉଛନ୍ତି। ତାପରେ ଆଉ ସେମାନେ କେବେ ମଧ୍ୟ ନେଇକି ତାଙ୍କେ 3ଟା ବେଳକୁ ରହୁନାହାନ୍ତି। 3ଟା ବେଳକୁ ଆଜି ସାର୍, ଆଜି ତାଙ୍କେ ଆମେ ଆସିଥିଲୁ ସ୍କୁଲରେ, ହେଲେ ଦେଖିଲୁ ଯେ 10ଟା ପର୍ଯ୍ୟନ୍ତ ଦେଖିଲୁ ଛୁଆମାନେ ଆସିଛନ୍ତି ସମସ୍ତେ। ତାଙ୍କେ ଝାଡ଼ୁ ମାରିଲେ, ତାପରେ ସବୁ ସଫାସୁତୁରା କଲେ, ଆଉ ପ୍ରେୟାର ମଧ୍ୟ କରିକିନା ସାରିଥିଲେ। 10ଟା ପରେ ପ୍ରେୟାର କରିକିନା ସାରିଥିଲେ, ହେଲେ ମଧ୍ୟ ଗୋଟେ ମଧ୍ୟ ଟିଚର ଆସିନଥିଲେ। ତାପରେ ଆମେ ଦେଖିଲୁ ହେଲେ ସାର୍ମାନେ ତ ଆସିନାହାନ୍ତି, କ'ଣ କରିବା? ତାପରେ ଯାଇକିନା ଆମେ ସ୍କୁଲକୁ ତାଲା ପକାଇଛୁ ଆଜି।
ଏ ଯେଉଁ ସମସ୍ୟା ଚାଲିଛି, ଆମେ ଶିକ୍ଷକ ବନ୍ଧୁମାନଙ୍କୁ କହୁଛୁ, ଟ୍ରେନିଂରେ ବି କହୁଛୁ, ପଞ୍ଚୁଆଲ ହେବା ପାଇଁ ବି ଆମେ ବାରମ୍ବାର କହୁଛୁ, ଟିଚରମାନଙ୍କୁ ଚିଠି ବି କରୁଛୁ। ଆମେ ଗ୍ରାମବାସୀକୁ ଅନୁରୋଧ କରୁଛୁ, ଆମେ ଆଗରେ ଏସବୁ ସ୍ଥିତି ଯେମିତି ନ ହୁଏ। ଆଉ CRC ବନ୍ଧୁମାନଙ୍କୁ ବି ଆମେ ଅଛନ୍ତି ଏଠି, ଆମେ ପରବର୍ତ୍ତୀ ସମୟରେ ଆମେ ଏଇ ଯେଉଁ ଶୃଙ୍ଖଳିତ ବିଶୃଙ୍ଖଳିତ ହେଉଛି ତାକୁ ଆମେ ଆମ ତରଫରୁ ସମାଧାନ କରିବାକୁ ଚେଷ୍ଟା କରିବୁ। ଯାହା ହୋଇଛି ଭୁଲ ହେଇଛି, କ୍ଷମା ଦିଅନ୍ତୁ। ଆମେ ତାର ଦେଖିବୁ, ଆମ ଦୃଷ୍ଟିରେ ରହିବ ଏଠି ସମସ୍ତେ କିନ୍ତୁ ପଞ୍ଚୁଆଲ ହେବେ।